So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ପ୍ରିପେୟାର କରାଯାଉଛି। ଆମର ଅନଲାଇନ୍ କୋଚିଂ ଆପ୍ ବି ଅଛି କ୍ଲାସ୍ 6 ପିଲାମାନଙ୍କ ପାଇଁ, କ୍ଲାସ୍ 7 ପିଲାମାନଙ୍କ ପାଇଁ। ଆପଣ ମଧ୍ୟ ଚାହିଁଲେ ଆମ ସହିତ ଯୋଡ଼ି ହୋଇପାରିବେ। ତ ଆପଣ ଜାଣିଥିବେ, ଏବେ କ୍ଲାସ୍ 6ର ଯେଉଁ ପିରିୟଡ଼ିକ୍ ଟେଷ୍ଟ 3 ଚାଲିଛି, ତ ତା'ର କୋଶ୍ଚେନ୍ ଗୁଡ଼ା ଆମ ପାଖରେ ଅଛି ସବୁକିଛି, ଯେଉଁଟାକି ପିଲାଙ୍କର ଏକ୍ଜାମ୍ରେ ଆସୁଛି ଏବଂ ସେଇ ସେମ୍ କୋଶ୍ଚେନ୍ ହିଁ ଅନ୍ୟ ପିଲାଙ୍କର ବି ଆସିଯାଉଛି 70 ଟୁ 80%। ଆପଣ ଯଦି ମଧ୍ୟ ସେଇ କୋଶ୍ଚେନ୍କୁ ଦେଖିବାକୁ ଚାହୁଁଛନ୍ତି ଏବଂ ପ୍ରିପେୟାର ହେଇକି ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ସବୁ ଭିଡ଼ିଓକୁ ଦେଖି ନିଅନ୍ତୁ। ତ ଆଜି ରହିଛି କ'ଣ, ପିରିୟଡ଼ିକ୍ ଟେଷ୍ଟ 3ର ଯେଉଁ କମ୍ପ୍ୟୁଟର ସାଇନ୍ସ ଏକ୍ଜାମ୍ ହେଇଥିଲା ବା ICT, ତାର କୋଶ୍ଚେନ୍ ଯେଉଁଟାକି 100% ଏକ୍ଜାମ୍ରେ ହିଁ ଆସିବ। କୋଶ୍ଚେନ୍କୁ ଭଲ ଭାବରେ ଦେଖି ନିଅନ୍ତୁ ଏବଂ ପ୍ରିପେୟାର ହେଇଯାଆନ୍ତୁ ଏବଂ ଭଲ ମାର୍କ ତୁମେ ରଖ। ଓକେ, ଏବଂ ଡାଇରେକ୍ଟଲି ଯଦି ଆନ୍ସର୍ ବା ଡାଇରେକ୍ଟଲି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମର ଅନଲାଇନ୍ କୋଚିଂ ଚାଲିଛି। ଏହି ନମ୍ବରରେ ଯୋଗାଯୋଗ କରିକି ଆମ ସହିତ ଅନଲାଇନ୍ କୋଚିଂର ସୁବିଧା ବି ପାଇପାରିବେ, ଯେଉଁଠି ଡାଇରେକ୍ଟଲି ଭିଡ଼ିଓ ଅଡ଼ିଓ କ୍ଲାସ୍ ଆପଣମାନେ ପାଇପାରିବେ, 85907859। ବର୍ତ୍ତମାନ ଦେଖିବା ICTର ସମ୍ପୂର୍ଣ୍ଣ କୋଶ୍ଚେନ୍ ୱିଥ୍ ଆନ୍ସର୍। ଦେଖନ୍ତୁ କ'ଣ ଦେଇଛି କୋଶ୍ଚେନ୍ ପିଲାମାନଙ୍କ ପାଇଁ ଏବଂ କେମିତିକା କୋଶ୍ଚେନ୍ ଆସିଥିଲା। ଏଇଟା ହେଉଛି ଦେଖନ୍ତୁ, 2023-24 3, କ୍ଲାସ୍ 6, ସବଜେକ୍ଟ ହେଉଛି ICT, ସମୟ ହେଉଛି ଦେଢ଼ ଘଣ୍ଟା, ମ୍ୟାକ୍ସିମମ୍ ମାର୍କ 40। କ୍ୱେଶ୍ଚନ୍ ଦେଇଛି, choose the correct answer from the option from the following. ତ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ, ଯେଉଁଟାକି ଚୁଜ୍ କରେକ୍ଟ ଅପସନ୍ ଅଛି ଆପଣଙ୍କର। First question, by pressing end key we move to dash. End key press କରିକି ଆମେ କେଉଁଠିକି ଯାଇପାରିବା? End of the document, end of the paragraph, end of the current line. କେଉଁଠିକି ଆମେ ଯାଇପାରିବା, ତାକୁ ଆନ୍ସର୍ ତୁମେ ନିଜେ କରିଦେବ। Second question, which one is not a part of MS Word? MS ୱାର୍ଡ଼ର କେଉଁଟା ଗୋଟେ ପାର୍ଟ ନୁହେଁ ସେ ପଚାରିଛି। Name box, title bar, quick access bar ବା ଟୁଲ୍ ବାର୍, କେଉଁଟା ନ ହେବ ତୁମେ ସେଇଟା ଆରାମସେ ବହି ଦେଖିକି କରିପାରିବ। Third question, the default name of the MS Word document is. MS Word ଡକୁମେଣ୍ଟର default word, ତାର ଆମେ ଡିଫଲ୍ଟ ନେମ୍ କ'ଣ ପଚାରିଛି। କ'ଣ ହେବ ଦେଖ, file 1, book 1, presentation 1 ନା ଡକୁମେଣ୍ଟ 1। ଓକେ, ୱାର୍ଡ଼ର ଡକୁମେଣ୍ଟ ହେଇପାରେ ବୋଧେ, ଆଉ କ'ଣ। Save option is available under dash tab. Save ଅପସନ୍ଟା କେଉଁ ଟ୍ୟାବ୍ରେ ଥାଏ? ଭ୍ୟୁ ଟ୍ୟାବ୍ରେ ନା ଫାଇଲ୍ ଟ୍ୟାବ୍ରେ ନା ଇନସର୍ଟ ଟ୍ୟାବ୍ରେ ନା ରେଫରେନ୍ସ ଟ୍ୟାବ୍ରେ? ହେଲା। ଦେନ୍ କହିଛି shortcut key for justifying a text. ଗୋଟେ ଟେକ୍ସଟକୁ ଜଷ୍ଟିଫାଇ କରିବା ପାଇଁ ତା ସର୍ଟକଟ୍ କି କ'ଣ ହେବ? Control plus K, control plus J, control plus D ନା କଣ୍ଟ୍ରୋଲ ପ୍ଲସ୍ L। ହେଲା, ଇଏ ଗଲା question number 1। Question number 2 ଦେଇଛି, choose the correct option to fill in the blanks. ଯେଉଁ ଦେଇ ଦେଖ ଦେଇଛି ସବୁ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, ପାଞ୍ଚଟା ଅପସନ୍ ଦେଇଛି, ତାକୁ ଚୁଜ୍ କରିକି ଫିଲ୍ କରିବ। What is the default file extension name of MS Word? ସେଠି ଦେଖ ସେଇ କ୍ୱେଶ୍ଚନ୍ ଥିଲା, ଏଠି ବି ସେଇ ସେମ୍ କ୍ୱେଶ୍ଚନ୍ ଆସିଛି। ତ ଏଠି କ'ଣ ହେବ ତାକୁ ତୁମେ ଲେଖିବ। Default file extension name DOX, DOCX ହେଲା। କଣ୍ଟ୍ରୋଲ ପ୍ଲସ୍ ବି କ'ଣ? ବୋଲ୍ଡ ନା। ଆଚ୍ଛା, dash key use to delete the character at a time from left to the insertion of point. କେଉଁ କିଟା? ବ୍ୟାକ୍ ସ୍ପେସ୍ ଆଉ କ'ଣ। Okay, by default font size ranges from dash in MS Word. କ'ଣ ହେବ? 8 to 75, 72. What is the shortcut key of print? Control plus P. ଦେଖ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ଅଛି। ଓକେ, ତ ଦେଖେଇବି ଆଉ ଗୋଟେ ଜିଲ୍ଲାରେ ବି କ୍ୱେଶ୍ଚନ୍ ଅଛି, ଦେଖେଇବି ଦୁଇ ତିନିଟା ଡିଷ୍ଟ୍ରିକ୍ଟ କ୍ୱେଶ୍ଚନ୍ ଦେଖେଇବି। ବର୍ତ୍ତମାନ ଷ୍ଟେଟ୍ ଟ୍ରୁ ଅର୍ ଫଲ୍ସ କହିଛି, ହେଲା, କହିଛି କ'ଣ? True or false. Green squiggle indicate grammar error in a document. True କି false? Shortcut key for italic is control plus E.
ଇରେ କ'ଣ ଇଟାଲିକ୍ ଆସିବ? I italic ଆସେ ନା, ଏଟା ଭୁଲ ହେବ। The flashing vertical bar in a document is called insertion point. Zoom control is present on the title bar, true କି false ଲେଖିବ। Control plus A is used for selecting all text in document, true କି false ତାକୁ ବି ତୁମେ ଲେଖିବ। ଓକେ, ପାଇଯାଉଛ କେମିତିକା ଆଇଡ଼ିଆ ଆସୁଛି ନା କ୍ୱେଶ୍ଚନ୍ର? ତ ଏଇ କ୍ୱେଶ୍ଚନ୍ରେ ତୁମର ହିଁ ଆସିବ। ଦେନ୍ ମ୍ୟାଚ୍ କରିବା ପାଇଁ କହିଛି। To the end of a document ଆମେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାରିବା ନା କ'ଣ? ଓକେ, କଣ୍ଟ୍ରୋଲ ପ୍ଲସ୍ ଇ କ'ଣରେ? ସେଣ୍ଟର ଆଲାଇନମେଣ୍ଟ ନା କ'ଣ? ଆଚ୍ଛା, ଦେନ୍ ଫରୱାର୍ଡ଼ ୱାନ୍ କ୍ୟାରେକ୍ଟର, ନାଇଁ, ଫରୱାର୍ଡ଼ ୱାନ୍ କ୍ୟାରେକ୍ଟର ମାନେ ଏଇଟା ଯିବ ନା କ'ଣ? ଆଚ୍ଛା, ରୁଲର ହେଉଛି ସେଟ୍ ଦ ମାର୍ଜିନ୍। ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ। ଓକେ, ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆରାମସେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି କ୍ୱେଶ୍ଚନ୍କୁ ଦେଖିନିଅ କେଉଁ ଟାଇପ୍ର ଆସିଛି। ଆଚ୍ଛା, ଏହାର ଆଉ ଗୋଟେ ପେଜ୍ ଗଲା କି? ହଁ, ଏଠି ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 5 ହେଉଛି ପାଞ୍ଚଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏ 10 mark. What is ruler in MS Word? What is MS Word? Explain title bar. What is document area? How to start MS Word? How to change font size of the text in a document. ଛଅଟା କ୍ୱେଶ୍ଚନ୍, ଛଅଟାରୁ ପାଞ୍ଚଟା କ୍ୱେଶ୍ଚନ୍ କରିବ, ପାଞ୍ଚଟାକୁ 2 ମାର୍କ ଲେଖାଏଁ 10 ମାର୍କ ହେଲା। ତାପରେ 6 ନମ୍ବର ଲଙ୍ଗ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ କରିବ, ଦୁଇଟାକୁ 5 ମାର୍କ ଲେଖାଏଁ 10 mark. Describe different features of MS Word. Write the step to create a document and save it on desktop with your name. Explain different view buttons. ବିଭିନ୍ନ ପ୍ରକାର ଭ୍ୟୁ ବଟନ୍କୁ ଏକ୍ସପ୍ଲେନ୍ କରିବା ପାଇଁ କହିଛି। ତୁମକୁ ଯେଉଁଗୁଡ଼ା ଇଜି ଲାଗିବ ସେଇଟା ତୁମେ କରିପାରିବ। ଓକେ, ତ ଇଏ ଥିଲା ଗୋଟେ ଡିଷ୍ଟ୍ରିକ୍ଟ ଦେଖେଇଲି। ଆମେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖିବା। ଦେଖ, ପୁରୀ ଡିଷ୍ଟ୍ରିକ୍ଟ ଦେଖିବା। ସେଇ ICT ରହୁଛି 40 ମାର୍କ। ଫାର୍ଷ୍ଟ ଦେଖ, dash the feature of MS Word. ଦେଖ, ସେଇ କ୍ୱେଶ୍ଚନ୍, ସେଇ MS ୱାର୍ଡ଼ର କ୍ୱେଶ୍ଚନ୍। ଫଣ୍ଟ ସାଇଜ୍ ଦେଖ, ସେଠି ଥିଲା, ଏଠି ଦେଖ ଫଣ୍ଟ ସାଇଜ୍ ଆସିଛି କ୍ୱେଶ୍ଚନ୍, ଦେଖିପାରୁଛ? Microsoft Word is a dash word processor, ସେଇ question. Minimize, maximize and close buttons are present in, କେଉଁଠି ଥାଏ ଏଗୁଡ଼ା? ହେଲା, ଏଇ ଦେଖ, ସେଠି ପଚାରିଥିଲା ୱାର୍ଡ଼ର କ'ଣ ହେବ, DOCX ଲେଖିଥିଲେ। ଏଠି ପଚାରିଛି ଆମର ନୋଟ୍ ପ୍ୟାଡ଼ର କ'ଣ ହେବ। ଓକେ, ବର୍ତ୍ତମାନ ଟ୍ରୁ ଆଉ false. Notepad is also called digital diary. Bill Gates was the founder of IBM company. We can insert images in MS Word. Menu bar is present at the top of the window. The delete option is used to delete the text. ତ ଟ୍ରୁ ଫଲ୍ସ ଅଛି, ଚୁଜ୍ କରିକି ଆରାମସେ ତୁମେ କରିପାରିବ। ଯଦି ତୁମେ ଡାଇରେକ୍ଟଲି ଏହାର ଆନ୍ସର୍ ଚାହୁଁଛ, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବ। ଆମର କୋଚିଂ କ୍ଲାସ୍ ରହୁଛି ସକାଳ 7ଟାରୁ 8:30, ପେଡ଼୍ କ୍ଲାସ୍ ରହୁଛି। ତୁମମାନେ ମଧ୍ୟ ଆସିକି ଆମ କ୍ଲାସ୍ରେ ଯୋଗ ଦେଇପାରିବ ଏବଂ ପାଠ ପଢ଼ିପାରିବ। ଓକେ, ଏଇ ନମ୍ବରରେ ଯୋଗାଯୋଗ କରି ଜାଣିପାରିବ ସବୁ ଜିନିଷ। ଦେନ୍ କହିଛି fill in the blanks with correct answer. Dash option is used to create a duplicate. Okay, then କହିଛି dash option is used to print our document. Print, duplicate କଲେ ମାନେ କ'ଣ କରିବା? କପି କରିବା ଆଉ କ'ଣ? ଆଚ୍ଛା, dash option is used to close the application that currently working on. Close କରିବା କ'ଣ? ଏକ୍ଜିଟ୍ କରିବା। Dash alligation aligns the text equality along both on the left right margins. ଏଟା କ'ଣ ହେବ? ଟପ୍ ହେବ। Title bar present on the dash of the window. ଏଟା ଜଷ୍ଟିଫାଏ ହେବ, ଏଇଟା ଦୁଇଟା ଜଷ୍ଟିଫାଏ, ଟପ୍ଟା ହେବ, ଏଇଟା ହେବ। ଓକେ, ଆଚ୍ଛା, ଦେନ୍ ଦେଖିବା ଆଉ କ'ଣ କ୍ୱେଶ୍ଚନ୍ ଅଛି। ଯଦି ଟପିକ୍ ତୁମର ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 4 କହିଛି କ'ଣ? Match the following column A with column B. Copy ପାଇଁ କ'ଣ ଆସିବ? କଣ୍ଟ୍ରୋଲ ପ୍ଲସ୍ ସି ଆସିବ। ବୋଲ୍ଡ ପାଇଁ କଣ୍ଟ୍ରୋଲ ପ୍ଲସ୍ ବି ଆସିବ। ହେଲା, ଅଣ୍ଡୁ, ରିଡୁ, ସେଭ୍, ସେଭ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍ ଆସିବ। ଦେନ୍ ଅଣ୍ଡୁ ପାଇଁ ଜେଡ଼୍ ଆସିବ, ରିଡୁ ପାଇଁ ୱାଇ ଆସିବ। ଓକେ, ତ ଆରାମସେ ତୁମେ କରିପାରିବ match the following. Then section ବିରେ ଅଛି କ'ଣ? Answer any 5 question from the question. ପାଞ୍ଚଟା କ୍ୱେଶ୍ଚନ୍ କହିଛି କରିବା ପାଇଁ। ଦେଇଛି କଟ୍ ଆଉ କପି ଭିତରେ ଡିଫରେନ୍ସ କ'ଣ ପଚାରିଛି। MS ୱାର୍ଡ଼ର ରୁଲରଟା ଦେଖ, ସେଠି ସେ କ୍ୱେଶ୍ଚନ୍ ଆସିଥିଲା ରୁଲର, ଏଠି ସେ ରୁଲର କ୍ୱେଶ୍ଚନ୍ ଆସିଛି। ନୋଟ୍ ପ୍ୟାଡ଼୍ ଓପନ୍ କରିବା ପାଇଁ ଷ୍ଟେପ୍ କ'ଣ ଦେଖ। ରିବନ୍ ମାନେ କ'ଣ ତାକୁ କହିଛି।
Any two packages available in MS Office. ସେଇ ସେମ୍ କ୍ୱେଶ୍ଚନ୍। ଏଇଟା ସଫ୍ଟୱେର୍ ହେବ, ଏଇଟା ମାଇକ୍ରୋସଫ୍ଟ ହେବ, ହେଲା। ବାସ୍ ଦେଖ, ସେଠି ଯେଉଁ କ୍ୱେଶ୍ଚନ୍ MS ward ଆସିଥିଲା, ଏଠି ବି ସେ MS Word. Menu command Notepad, explain different paragraph alignment available in MS Word. ପ୍ରାୟତଃ ସେମ୍ କ୍ୱେଶ୍ଚନ୍ ଆସୁଛି। ଯାହା ଟପିକ୍ ରହୁଛି, ଟପିକ୍ ଯଦି ସେମ୍ ରହୁଛି ନା, କ୍ୱେଶ୍ଚନ୍ ବି ସେମ୍ ପଳେଇ ଆସୁଛି। ଓକେ, ଯଦି ଆପଣ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବର ଯୋଗାଯୋଗ କରିପାରିବେ। ଅନଲାଇନ୍ କୋଚିଂ ଆପ୍ ଆମର ଅଛି, ଆପଣ ସମସ୍ତଙ୍କୁ କୋଚିଂ ଦିଆଯାଉଛି। ଓକେ, ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ channel SKB Education Odia. Thank you, thank you so much.